मेरे होठों से धुआंधार निकलती है जो गोली, जैसे जैसे बंदूक की गोली मेरे
Hey guys, what's up everybody? Welcome to my new vlog. So friends, ଏବେ ଯାଉଛି ମୁଁ ସାନ ଭଉଣୀର ଟିକେ ସାଇକେଲ ଦିଆଯାଇଥିଲା ସଜାଡ଼ିବା ପାଇଁ ସାଇକେଲ ଷ୍ଟୋରରେ। ତ ଯାଉଛି ମୁଁ ଟିକେ ତାର ସେଇ ସାଇକେଲ ଆଣିବା ପାଇଁ। ସୂର୍ଯ୍ୟ ଯାଉଛି ଟ୍ୟୁସନ୍, ସେଇ ସାଇକେଲ ଷ୍ଟୋରଟା ଯେଉଁ ସଜାଇବା ପାଇଁ ସେ ପାଖରେ ହିଁ। ତାକୁ କହିଲେ ଆଣିବା ପାଇଁ, ସାଇକେଲଟା ଆଣିବୁ ବୋଲି। ସେ କହିଲା ଝିଅ ପିଲା ସାଇକେଲଟା ତାର, ତାକୁ ଟିକେ ଲାଜ ଲାଗୁଛି। ମୋ ବାପା ଏବେ ଡ୍ରାଇଭିଂ କରୁଛନ୍ତି, ଦେଖନ୍ତୁ।
ନମସ୍କାର ଓଡ଼ିଶା, ନମସ୍କାର, ଜୟ ଜଗନ୍ନାଥ। ଏଇଟା ହଉଛି ମୋ ପୁଅର ଭିଡ଼ିଓ, ବ୍ଲଗ ଭିଡ଼ିଓ। ଜୟ ଜଗନ୍ନାଥ।
ତମେ ଏପଟୁ ପଳେଇବ?
ମାନେ ପୁଣି ଫେରିବି ନା, ଏଇଟା ତୁ ଯିବି ପଡେଇନି।
ହଁ, ମୁଁ ତ ଏପଟୁ ଯିବି।
ସେ ଆନନ୍ଦ ନମ୍ବର ନେବୁ।
ମୁଁ ବି ଏଠୁ ଏକା ପଳଉଛି।
ତୁ ଏଇଟା ପଳେଇବୁ, ତତେ ଛାଡ଼ିଦେ ଏଇଟା। ଯା ଯା, ତତେ ସେଠିକି ପଡ଼ିଆ ସାମ୍ନାକୁ ଛାଡ଼ିଦେବି, ରହ।
ତେଲ ପୁଣି କେମିତି କରାହବ? ଦାଦା, ଆମେ ଚାଲି ଚାଲି ଯିବା ଆଗକୁ। ସେ ଦେଖ, ସୂର୍ଯ୍ୟ ଅଛି ଏଠି।
7ଟା ହେଇଯିବ।
ଟ୍ୟୁସନ୍ ପଳେଇ ଆସିଛି ପିଲାଟା। ଆଉ ଆମେ ଯାଉଛୁ ଏବେ ସାଇକେଲ ଆଣିବା ପାଇଁ ସେଇ ଭିତରୁ। ବାପା ତାଙ୍କର ଡ୍ୟୁଟିକୁ ପଳେଇଲେ ଏବେ କାର୍ ନେଇକି, ଆଉ ମୁଁ ଆସିଛି ସାଇକେଲ ଆଣିବା ପାଇଁ କାଜଲ, ସାନ ଭଉଣୀ କାଜଲର। ଆଉ ସୂର୍ଯ୍ୟ ଆସିଲା ଟ୍ୟୁସନ୍ ତାର ସେପଟେ, କିନ୍ତୁ ଏପଟେ ସେ ଆସି ମୋ ସହିତ, କାହିଁକି ନା ତା ବାପା ଆକ୍ଚୁଆଲି ଛାଡ଼ିଛନ୍ତି ମୋର ଫୋନ୍ପେକୁ ପଇସା ତାର ପେଟ୍ରୋଲ ନେବା ପାଇଁ। ତ ଯେହେତୁ ଫୋନ୍ପେରେ ପଇସାଟା ଅଛି, ଫୋନ୍ପେରୁ ପଇସା ଦେବି, ତାପରେ ସେ ପେଟ୍ରୋଲଟା ନେଇକି ଯିବ। ଆଉ ଆଗରୁ ଥିଲା ସ୍କୁଟିରେ, ଏବେ ଚାଲି ଚାଲି ଯିବା ଆସିବା କରୁଛି। ଆଉ ପେଟ୍ରୋଲ ଟିକେ ସରିଯାଇଛି ବୋଲି ଗାଡ଼ିର।
केसरिया तेरा इश्क है पिया, रंग जाऊं जो मैं।
ପମ୍ପ ଫମ୍ପ ଦଉଥିବ, ନହେଲେ କଟିଯିବ।
ଆଜ୍ଞା।
ଆଉ ବାହାରେ ରଖିବ ସେତେବେଳେ।
ଆଉ ଟିକେ ହେଇଥାନ୍ତେ ନା।
ଯେ ମାରିବ।
ସାଇକେଲ ବସିକି ଯିବା।
ବସୁନୁ, ମୁଁ ବସିନି।
ବସୁନୁ।
ବସ ବସ ତୁ ଚାଲ।
ଲାଜ କଣ ପାଇଁ? ସ୍ମାର୍ଟ ହବ, ସ୍ମାର୍ଟ।
ହଁ, ଚାଲେ ଚାଲେ, ହବ ନା ତ କହୁଛି କଣ ଗୋଟେ ଭାଇ। ନା, ଭାଙ୍ଗିଯିବ ତ।
ଭାଙ୍ଗ ନାହିଁ। କ୍ୟାମେରା ମୋବାଇଲ ତ ଭଲ।
ନାଇଁ।
ମୋବାଇଲ ଭଲ।
ଯା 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 ଚା ଚା ଚା। ଛୋଟ ପିଲା ସାଇକେଲ ଡର ମାରୁଛି ବସିବା ପାଇଁ। ସେ ଯାଉଛି।
Good morning, good morning guys, good morning. ମୁଁ ଆସିଲି ଏଇଟା ବହୁତ ଦିନ ହେଲା ସାଇକେଲ ଚଲେଇନଥିଲି, ପାଖାପାଖି ବର୍ଷେ ହେଲାଣି ଚଲେଇନଥିଲି, ଆଜି ଚଲାଉଛି। ଆଉ ତ ଫ୍ରେଣ୍ଡ, ସେ ଯାଉଛି ଏବେ ଟ୍ୟୁସନ୍। ତାର ଆକ୍ଚୁଆଲି ଟ୍ୟୁସନ୍ଟା ସେପଟେ, ସେ କୋଚିଂ କରୁଛି ସେ ଭିତର ପଟେ ଦେଖନ୍ତୁ। ପାଟିରେ କେମିତି ଧୂଆଁ ବାହାରୁଥିବ ସକାଳୁ ସକାଳୁ, ଶୀତ ଦିନିଆ ନା, ସେଥିପାଇଁ। ତ ଫ୍ରେଣ୍ଡସ୍, ପେଟ୍ରୋଲଟା ମୁଁ ଆଣିସାରିଛି। ସୂର୍ଯ୍ୟ ପାଇଁ ଯେଉଁ ପେଟ୍ରୋଲଟା ଆଣିବା ପାଇଁ ଯାଉଥିଲି, ଆଣିସାରିଛି। ପେଟ୍ରୋଲଟା ଆମେ ରଖିବା ଏଇଠି। ସାଇକେଲ ଆକ୍ଚୁଆଲି ଭଲ ଗଡ଼ୁଛି ଯେ, କିନ୍ତୁ ବ୍ରେକ୍ଟା ଟିକେ ଧରୁନି ଭଲରେ। ଆଉ ଆଗ ବ୍ରେକ୍ଟା ଧରୁନି, ପଛ ବ୍ରେକ୍ଟା ଟିକେ ଟିକେ ଧରୁଛି। ତେରି ଝଲକ ସରଫି ଶ୍ରୀବଲ୍ଲୀ ନୈନା।
रब्बा ने तुझको बनाने में कर दी है हुस्न की।
ରାସ୍ତାରେ ଯେଉଁ ଅଖାଡ଼ ସବୁ ପକା ହେଇଛି, ଏଗୁଡ଼ା କ'ଣ ପାଇଁ ପକା ହେଇଛି ଟିକେ କମେଣ୍ଟ କରନ୍ତୁ। କେମିତି ହଲୁଛି ଦେଖନ୍ତୁ, ପୁରା ଦହଲି ଯାଉଛି। ସାଇକେଲଟା ମାଉସୀ ଘରକୁ ପଠା ହବ, ତାଙ୍କର ଯେଉଁ ପିଲା ଛୁଆ ଅଛନ୍ତି ସିଏ ଚଲେଇବେ। ଆଉ ସାଇକେଲଟା ଆକ୍ଚୁଆଲି 9 ମାସ କି 8 ମାସ ହେଲାଣି ଦିଆହେଇଥିଲା ସଜାଡ଼ିବା ପାଇଁ, ତାଙ୍କୁ ଦିଆହେଇଥିଲା, ଆଣା ହେଉନଥିଲା, କାହିଁକିନା କେହି ତ ୟୁଜ୍ କରୁନାହାନ୍ତି, ଆଉ ସେଥିପାଇଁ ଆଣା ହେଉନଥିଲା। ଏବେ ମାଉସୀ ଘରେ କଲ୍ କରିଥିଲେ ଯେ କହୁଥିଲେ ପଠେଇ ଦିଅ ବୋଲି ସାଇକେଲଟା। ତ ସେଥିପାଇଁ ଖାସ କରି ସଜାଡ଼ିବା ପାଇଁ ପଇସା ଦିଆହେଇଗଲା। ତାପରେ ସାଇକେଲଟା ମୁଁ ଯାଇକି ନେଇକି ପଳେଇ ଆସିଲି, ଆଉ ତାଙ୍କୁ ପଠା ହେବ ସାଇକେଲଟା ଆକ୍ଚୁଆଲି।
ଫ୍ରେଣ୍ଡସ୍, ସାଇକେଲଟା ମୁଁ ଏଠି ରଖିଦେଇଛି। ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି। ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ମୋ ସାଇକେଲଟା। ଦେଖନ୍ତୁ କେମିତି ପଡ଼ିଛି। ସାଇକେଲ କିଛି ୟୁଜ୍ ହେଉନି ନା, ସେଥିପାଇଁ ଏମିତି ପଡ଼ିଛି। ଆଉ ସଜଡ଼ା ଫଜଡ଼ା କିଛି କରେନି, ତାର ଚେନ୍ଟା ସେଠି ଯାଇଛି। ଇଏ ଏବେ ଟ୍ୟୁସନ୍ ପଳେଇ ଆସିଛି। ଆଉ ଟ୍ୟୁସନ୍ରୁ ଆସୁ ଆସୁ ଗାଡ଼ିରେ ତେଲ ପକେଇକି ଚାବି ନେଲା ଆଉ ଯାଇକି ଏଇଗୁଡ଼ାକୁ ନେଇକି ପଳେଇ ଆସିଛି ଜଳଖିଆ।
ବିଟଣ।
ସକାଳର ଖାଇବାକୁ କ'ଣ ଖାଉଛ କହିଲୁ?
ବ୍ରେକଫାଷ୍ଟ।
ସୋ ଫ୍ରେଣ୍ଡସ୍, କାଲି ରାତି 9ଟା ବେଳକୁ ଆମେ ଗୁପଚୁପ୍ ମଗେଇଥିଲୁ ଅନଲାଇନ୍ରେ, ମାନେ ସ୍ୱିଗିରୁ। କାଲି ଖାଇଲାଣି ଗୁପଚୁପ୍ ଗୁଡ଼ାକ ସବୁ ଅଛି। ଆଉ ଦେଖନ୍ତୁ କେତେ ମାନେ ପୁରା ଫୁଲ୍ ହେଇ ଗୁପଚୁପ୍ ଆସିଥିଲା। 300 ଟଙ୍କାର ଗୁପଚୁପ୍ ଆସିଥିଲା, ମଗେଇଥିଲୁ ଆମେ ଆଉ 300 ଟଙ୍କାର ଗୁପଚୁପ୍। ତ କାଲି ଖାଇଗଲୁ, ଅଧା ଖାଇଛୁ। ଏଇଟା ବି ତ ଖାଇ ହେଉନି। ଆଉ ଏଇ ଯେଉଁ ଆଳୁ ଗୁଡ଼ାକ ଏବେ ସକାଳ ହେଇଗଲାଣି ନା, ଏଇଟା କାଲି ରାତି 9ଟାରେ ଆସିଥିଲା ଯେହେତୁ ଏଇ ଆଳୁ ଆଉ ପାଣି ଖରାପ ହେଇଯିବ, ଏଗୁଡ଼ା ସବୁ ପକେଇଦେବୁ। ଆଳୁ ଆଉ ପାଣି ଆଉଥରେ କରିକି ଖାଇବାକୁ ପଡ଼ିବ ବୋଧେ।